ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବାରିପଦା କାର୍ଯ୍ୟାଳୟରେ ପୋଲିସ ତଦନ୍ତକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ତୁ ତୁ ମେ ମେ ଦେଖିବାକୁ ମିଳିଛି। ଜିଲ୍ଲା ଯୋଜନା ଓ ନିରୀକ୍ଷଣ କାର୍ଯ୍ୟାଳୟର ଉପନିର୍ଦ୍ଦେଶକ, ସହକାରୀ ନିର୍ଦ୍ଦେଶକଙ୍କୁ କେନ୍ଦ୍ରମନ୍ତ୍ରୀ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି, ତାଙ୍କ ନାଁରେ ମିଥ୍ୟା ଅଭିଯୋଗ ହୋଇଛି। ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଅଫିସକୁ ଯିବା ପୂର୍ବରୁ ତାଙ୍କୁ ସୂଚନା ଦେବାର ଥିଲା ବୋଲି ସେ କହିଛନ୍ତି। ବିଜେଡି କହିଛି, ମନ୍ତ୍ରୀ ହୁଅନ୍ତୁ କିମ୍ବା ଯନ୍ତ୍ରୀ, ଆଇନ ତା ବାଟରେ ଯିବ, ପୋଲିସ ନିରପେକ୍ଷ।
ଦେଖନ୍ତୁ, ଏଇଟା ଦୁର୍ଭାଗ୍ୟଜନକ। ଗୋଟେ କେନ୍ଦ୍ରମନ୍ତ୍ରୀଙ୍କର ଅଫିସ୍ ଯିବା ପୂର୍ବରୁ କମ୍ ସେ କମ୍ ସେ ମୋତେ ଜଣାଇ ପାରିଥାନ୍ତେ, ମୋ ପ୍ରାଇଭେଟ୍ ସେକ୍ରେଟାରୀ ଜଣାଇ ପାରିଥାନ୍ତେ, ମୋ ଅଫିସକୁ ଜଣାଇ ପାରିଥାନ୍ତେ। ତା ଛଡ଼ା ଇଏ ବହୁତ ବଡ଼ ଘଟଣା ନାହିଁ। ଅତୀତରେ ମୟୂରଭଞ୍ଜ ଜିଲ୍ଲାରେ ବହୁତ ଘଟଣା ଘଟିଛି। ଆପଣ ଶାମଖଣ୍ଡା ବ୍ଲକର ବିଡ଼ିଓକୁ ବାଡ଼େଇବାଠୁ ଆରମ୍ଭ କରିକିରି ସେ ଡାକ୍ତର ପରମେଶ୍ୱର ସିଂହଙ୍କୁ ତାର ଗୋଡ଼ ହାତ ଭାଙ୍ଗିଦେବା, ଏମିତି ବିଭିନ୍ନ କଥା ଯେତେବେଳେ ବିଜେଡ଼ିର ସମର୍ଥିତ ଲୋକମାନେ କରିଥିଲେ, ସେତେବେଳେ ତାଙ୍କ କାହିଁ ପୋଲିସର ତତ୍ପରତା ଆମେ ଦେଖିପାରୁନଥିଲେ। ଏଠୁ ସେଇଟା ଦେଖନ୍ତୁ, ସେଇଟା ସିଧାସଳଖ ସିଏ ପ୍ଲାନିଂ ବାଲା ତାଙ୍କର ଘଣ୍ଟ ଘୋଡ଼େଇବା ପାଇଁ ସିଏ ଗୋଟେ ଆଶ୍ରା ଖୋଜିକରି ବିଜେଡ଼ି ବାଲାଙ୍କୁ ଧରିକରି ଏସବୁ ଗୋଟେ ନାଟକ ଚଲାଉଛନ୍ତି। ଆଉ ବିଜେଡ଼ି ବାଲାକୁ ମଧ୍ୟ ଦରକାର ଥିଲା, ତେଣୁ ସେ ଏ ପ୍ରକାର ଗୋଟେ ଇସ୍ୟୁ କରୁଛନ୍ତି।
ସେ ଯାହା ଅଭିଯୋଗ କରୁଛନ୍ତି ସେ ସମ୍ପୂର୍ଣ୍ଣ ମିଥ୍ୟା, ତାର କିଛି ସତ୍ୟତା ନାହିଁ। ଗତ କିଛି ଦିନ ତଳେ ପ୍ଲାନିଂର 2 ଜଣ ଅଫିସର ତାଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି। ଏ କଥା ସମସ୍ତଙ୍କୁ ଜଣାଅଛି ଏବଂ ପୋଲିସ ସେ ଏତଲାକୁ ଭିତ୍ତି କରିକିରି ଇନକ୍ୱାରି କରିବା ପାଇଁ ଯାଇଥିବ। ଯଦି ମାନ୍ୟବର ମନ୍ତ୍ରୀଙ୍କ ସତ୍ସାହସ ଅଛି, ସେ ଇନକ୍ୱାରି ସାମ୍ନା କରିବା କଥା। ପୋଲିସ ହେଉଛି ନିରପେକ୍ଷ, ପୋଲିସ କାହାରି ନୁହନ୍ତି।